ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ରୁନ୍ଧା କାର୍ଯ୍ୟ ଚାଲିଛନ୍ତି ସ୍ନାନ ବେଦୀ ଉପରେ। ଇଏ ରୁନ୍ଧା ଖୁନ୍ଦାର ଠାକୁର, ରୁନ୍ଧା ବନ୍ଧାର ଠାକୁର। ଆମେ ଆଲୋଚନା କରୁଥିଲେ ମହାପ୍ରଭୁଙ୍କୁ ଦଇତାଏ କଷି କଷି ବାନ୍ଧିଛନ୍ତି ପାଟ ରସି। ଦଇତାମାନେ ପାଟ ରସିରେ ମହାପ୍ରଭୁଙ୍କୁ କଷି କଷିକିରି ବାନ୍ଧିଛନ୍ତି। କାହିଁକି? ଠାକୁର ଖସି ପଡ଼ିବେ। ସେ କ'ଣ ଖସି ପଡ଼ନ୍ତି ସତରେ? ନା ନା, ତାଙ୍କୁ ଟିକେ ଭକ୍ତିର ରସିରେ, ଭକ୍ତିର ରଜ୍ଜୁରେ ବାନ୍ଧିଦେବାର ଇଏ ସମୟ। ଆମ ସହିତ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ ଯୋଡ଼ି ହେଇଗଲେଣି। ତାଙ୍କ ଆଶୀର୍ବଚନ କେତେ ସୁନ୍ଦର କଥା କହୁଥିଲେ ମହାପ୍ରଭୁଙ୍କର ଜନ୍ମୋତ୍ସବ କଥା, ଇଏ ମଞ୍ଚ ସ୍ନାନ କଥା। 108 ଗରାରେ ଯେଉଁ ଜଳରେ ମହାପ୍ରଭୁ ସ୍ନାନ କରିବେ, ସେ ଅଭିମନ୍ତ୍ରିତ ଗରାରେ ବା ଅଭିମନ୍ତ୍ରିତ ଜଳରେ କ'ଣ କ'ଣ ସବୁ ଦିବ୍ୟ ଜିନିଷ ଲାଗେ ଟିକେ ଶ୍ରବଣ କରିବା।
ହରି ଓଁ। ମହମ୍ଭୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରସାଦାନ୍ତ ସହଜ ବଳ ଭଦ୍ରେଣ ବଳିଣା। ଦର୍ଶକ ବନ୍ଧୁ, ଯେ ଆଜି ପବିତ୍ର ଦିବସ, ଆପଣ ଦେଖିବେ କେଡ଼େ ସୁନ୍ଦର ମଧୁର ପଦପାତ କରି ପ୍ରଭୁ କାଳିଆ ସାଆନ୍ତ ଆଜି ଆସିକି ଚକା ବିଜେ କରିଗଲେ। ସର୍ବଶେଷରେ କାଳିଆ ଆସେ ପଛରେ ଗହଳ ଲଗାଇ। ତେଣୁ କାଳିଆର ଗହଳ ସବୁ ଜାଗାରେ, ସବୁ କ୍ଷେତ୍ରରେ, ଯୁଗେ ଯୁଗେ କାଳିଆର ଗହଳ ସଦାବେଳେ ଲାଗିଛି। ଏଠି ସୁନ୍ଦର କଥାଟିଏ ଉପସ୍ଥାପକ ମହାଶୟ ଶ୍ରଦ୍ଧେୟ ସୁଶାନ୍ତ ବାବୁ ପଚାରିଛନ୍ତି ଯେ ଏ ଜଳରେ କ'ଣ କ'ଣ ଯେଉଁ ଜଳାଧିବାସ ହବ, ଇଏ କ'ଣ କ'ଣ ଲାଗିବ? ପ୍ରଥମେ ଜାଣିବା ଆମେ, ଜଳାଧିବାସ ହେଉଛି ସ୍ନାନ ଯାତ୍ରା ହେଉଛି ଆଠଟି ଅଙ୍ଗ ସମନ୍ୱିତ, ଅଷ୍ଟଅଙ୍ଗ ସମନ୍ୱିତ ଇଏ ହେଉଛି ଯାତ୍ରା। ଯେଉଁପରି ଭାବରେ ଆପଣ ଦେଖିବେ ଗୁଣ୍ଡିଚା ମଧ୍ୟ ଅଷ୍ଟଅଙ୍ଗ ସମନ୍ୱିତ ଯାତ୍ରା। ଇଏ ଆଠଟି ଅଙ୍ଗ, ଅଷ୍ଟ ଅଙ୍ଗ ସମନ୍ୱିତ ଯାତ୍ରାକୁ ଗୋଟେ ଶାସ୍ତ୍ରୀୟ ପ୍ରଣିଧାନ ଯୋଗ୍ୟ ଉକ୍ତି ରହିଛି, ଏହାର ନାଁ ହେଉଛି ଅଷ୍ଟାଙ୍ଗ ବିଧି। ଆଠଟି ବିଧି ପାଳନ ହେବ। ପ୍ରଥମ ବିଧିଟି ହେଉଛି ଚତୁର୍ଥୀ ହୋମ, ଦ୍ୱିତୀୟ ବିଧିଟି ହେଉଛି ଉପସଂସ୍କାର, ତୃତୀୟ ବିଧିଟି ହେଉଛି ଜଳାଧିବାସ, ଚତୁର୍ଥ ବିଧି ହେଉଛି ପହଣ୍ଡି ବିଜେ, ପଞ୍ଚମ ବିଧି ହେଉଛି ପ୍ରଭୁଙ୍କର ମଞ୍ଚ ସ୍ନାନ, ଷଷ୍ଠ ବିଧି ହେଉଛି ପ୍ରଭୁଙ୍କର ଗଣପତି ବେଶ, ସପ୍ତମ ପ୍ରସାଦ ଲାଗି, ଅଷ୍ଟମ ଅଣସର ପିଣ୍ଡିକି ବିଜେ। ଏ ଆଠଟି ଅଙ୍ଗ ପୂର୍ଣ୍ଣାଙ୍ଗ ହୋଇଲେ ମହାପ୍ରଭୁଙ୍କ ଲୀଳାଟି ବର୍ଦ୍ଧିତ ହୋଇ ମହାପ୍ରଭୁ ଆସନ୍ତାକାଲିଠାରୁ ଅଣସରକୁ, ଅଣସର ଲୀଳା ପ୍ରଭୁଙ୍କର ନ ଅବସର ଇତି ଅନବସର, ଏ ଅଣସର ଲୀଳା ପ୍ରଭୁଙ୍କର ଚାଲିବ ଦୀର୍ଘ 15 ଦିନ ଧରି। 15 ଦିନରୁ କମ ହବନି। ଏ 15 ଦିନ ଆମ୍ଭଙ୍କୁ କେହି ଦେଖିବେ ନାହିଁ, ବିଶ୍ୱାବସୁ ପୂଜା କରିବ ନିଜର ଲୋକ ସେହି। ଭଗବାନ ନିଜ ଶ୍ରୀମୁଖରେ ଯାହା କହିଛନ୍ତି ତାହା ପରିପାଳନ ହେଉଛି, ତାହା ପ୍ରତିପାଳନ ହେଉଛି। ଭଗବାନଙ୍କ କଥା କେବଳ ଭଗବାନ ଯାହା କହିଛନ୍ତି ତାହା ହିଁ ପ୍ରତିପାଳିତ ହେଉଛି। ଆପଣ ପଚାରିଲେ ଜଳରେ କ'ଣ କ'ଣ ମିଶେ, ଆପଣ ଦେଖିବେ ଏ ଜଳରେ ପ୍ରଥମେ ଜଳାଧିବାସ ସମ୍ପର୍କରେ ଆମେ ଜାଣିବା। କାହାକୁ ଜଳାଧିବାସ କୁହାଯାଏ? ଶାସ୍ତ୍ରୀୟ ନ୍ୟାୟରେ କଥା କହିଲା ବେଳେ ପ୍ରକୃତ ନିର୍ଯାସ କଥାକୁ ଯଦି ଆମେ କହିବା, କାରଣ ବାଣୀ ହିଁ ବ୍ରହ୍ମସ୍ୱରୂପ, ଇଏ ବାଣୀରୁ ଆମକୁ କଲ୍ୟାଣ ମିଳିବ। କହିଲେ ଚତୁଃପଙ୍କ୍ତି ଭୂପନାଥ, ଚତୁଃପଙ୍କ୍ତି ଭୂପନାଥ ସ୍ନାନାର୍ଥଂ କମଳାପତେ ଗନ୍ଧଦ୍ୱାରେତି ମନ୍ତ୍ରେଣ ସ୍ନାନାମ୍ଭସିଜ ପୂଜକ।